ବିଜୟ କୁମାର ମହାରଣା। ମୁଁ ଆସି ପହଞ୍ଚିଥିଲି ଯେଉଁ ଆମର ଏଇ ଅଞ୍ଚଳରେ ଗୋଟେ ବିରାଟ ବଡ଼ ସାପ ଦେଖିବାକୁ ମିଳିଛି, ଏଇ କୂଅରେ ପଡ଼ିକି ଅଛି। ଆଉ ସ୍ଥାନୀୟ ବାସିନ୍ଦା ହିସାବରେ ଏଠି ଜଣେ ଆମର ଭାଇ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସଦାନନ୍ଦ ପରିଡ଼ା, ଆମ ନରମାନି। ମୁଁ ଏଇ କାଜୁ ଫିଲ୍ଡ ଜଗୁଛି। ଏ ସାପଟା ସେଦିନ ବର୍ଷା ପରେ ମୁଁ ଆସିକି ଦେଖିଲା ଆସୁଆ ବଡ଼ ସାପଟା ପଡ଼ିଯାଇଛି କୂଅରେ।
ସାପ ଦେଖିଲା ପରେ କ'ଣ ତାପରେ କଲେ ଆପଣ?
କ'ଣ କହିବି, ଯାଇକି ପ୍ରକାଶ ଯେଉଁ ଆମର ଅଛନ୍ତି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ, ତାଙ୍କୁ ଯାଇକି କହିଲି। ମୁଁ କହିଲି ଏମିତି ବଡ଼ ସାପଟା ପଡ଼ିଯାଇଛି, କ'ଣ କରିବା ପୁଅ, ଟିକେ ତମେ ଟିକେ ଇଏ କର ନା। ହଁ, ମୁଁ କହିବି ହାତୀ ପାଇଁ ଆଉ ଯେଉଁ ଦେଖିବାକୁ ମୁଁ କହିବି। ଆଉ
ଏ ଭାଇ, ଆମେ ଏଇ ସାପଟା ଦେଖି ସାରିଲା ପରେ, ଏଇ ପାଖରେ ସେ ଚାଷବାସ କରନ୍ତି, ସାପଟିକୁ ଦେଖି ସାରିଲା ପରେ ସ୍ଥାନୀୟ ଅଞ୍ଚଳରେ କିଛି ଲୋକଙ୍କୁ ଜଣାଇଥିଲେ। ସେମାନେ ଆମର ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ଆସିଛନ୍ତି, ବର୍ତ୍ତମାନ ରେସ୍କ୍ୟୁ ହେବ ଆଉ ସାପକୁ ଉଦ୍ଧାର କରାଯିବ।
ଆମେ କାଲି ଆସିଥିଲୁ। କାଲି ପହଞ୍ଚିଲା ବେଳକୁ ଯେତିକି ହେଇଥିଲା ସବୁ ଜିନିଷପତ୍ର ଯୋଗାଣ କଲା ବେଳକୁ ଅନ୍ଧାର ହେଇଥାନ୍ତା ଆଉ ଲାଇଟ୍ ନଥିଲା। ଶୀତ ଦିନ, ଥଣ୍ଡାରେ ସମସ୍ୟା। ମଣିଷ ଆମେ ଯେତେ ହେଲେ ମଧ୍ୟ ପ୍ରକୃତି ସାଙ୍ଗରେ ଆମକୁ ମଣିଷ ପାରିବ ନାହିଁ। କିନ୍ତୁ ପ୍ଲାନିଂ ହେଇଥିଲା ଆମର ଆଜି ଆସିବୁ, ଫାଷ୍ଟ ତାପରେ କାମ କରିବା ପାଇଁକି ଚେଷ୍ଟା ଆମର ଥିଲା। ତ ଆଜି ପହଞ୍ଚିଲା ପରେ ଯେଉଁ ଯେଉଁ ଜିନିଷ ଯୋଗାଡ଼ କଲୁ, ପ୍ରକୃତରେ ଫାୟାର ବ୍ରିଗେଡ଼ ଆସିକି ଆମକୁ ବହୁତ ସାହାଯ୍ୟ କଲେ। କାହିଁକିନା ସେ କେଉଁ ଭିତରେ ପଶିବା ପାଇଁ ଯୋଗ୍ୟ କି ନାହିଁ, ତା ଦେହରେ ଗଲେ ତଳେ ଅମ୍ଳଜାନର ଅଭାବ ଘଟିବ କି ନାହିଁ, ତ ସେ ପରୀକ୍ଷାଟି ସେମାନେ କଲେ। ଆମେ କନଫର୍ମ ଯେତେବେଳେ ହେଲେ ସେମାନେ ଗ୍ରୀନ୍ ସିଗ୍ନାଲ ଦେଲେ। ତାପରେ ଆମର ଦୁଇ ଜଣ ଭଲେଣ୍ଟିୟର ଭିତରକୁ ପଶିଥିଲେ ଏବଂ ସେଇଟା ତାଙ୍କର ପୁରା ଡାଇରେକ୍ଟ ସୁପରଭିଜନରେ କାମଟି କରାଗଲା। ସାପଟି ଆମର ଜଣେ ଭଲେଣ୍ଟିୟର କାମୁଡ଼ି ଦେଇଛି, କାରଣ ସେ ଜାଣିନଥିଲେ ପାଣି ଭିତରେ ତାଙ୍କ ଗୋଡ଼ କାମୁଡ଼ିଥିଲା। ବଟ୍ ତା ପାଇଁ ମଧ୍ୟ ସେଇ ଯେଉଁ ଆଟାକ୍ଟାକୁ ଟିକେ କମ୍ କରିବା ପାଇଁକି ଆମେ ତାଙ୍କୁ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧା ହେଇଥିଲା। ତ ସେମିତି ବିଶେଷ କିଛି କ୍ଷତି ନାହିଁ। ସାପଟି ପାଖାପାଖି 10 ଫୁଟ ଲମ୍ବ ଆମେ ଅନୁମାନ ଯାହା କରୁଛୁ। ତାକୁ ଟିକେ ଖରା ଦେଇଛୁ ଖାଇବା ପାଇଁ, କାହିଁକିନା ଆମେ ଜାଣିନେ 2 ଦିନ ଭିତରେ ପଡ଼ିଥିଲା କି 10 ଦିନ ପଡ଼ିଥିଲା, ଆମେ ଜାଣିନେ। ତେଣୁକରି ତାକୁ ଖରାରେ ପ୍ରୟୋଗ ଦେଉଛୁ। ତାପରେ ତାକୁ ଭର୍ତ୍ତିକି ନେଇଯିବୁ। ତାଙ୍କର ମେଜରମେଣ୍ଟ କଲା ପରେ ତାପରେ ତାକୁ ଆମେ ତାଙ୍କର ଜଙ୍ଗଲରେ ସେମାନେ ଯେଉଁଠି ସୁରକ୍ଷିତ ଜାଗାରେ ଥିବେ।
ସାର୍ ଦେଖନ୍ତୁ, ପ୍ରଥମେ ତ ମୁଁ ଆଗ ଧନ୍ୟବାଦ ଦେବି ଆମର ଫାୟାର ବ୍ରିଗେଡ଼ରମାନଙ୍କୁ, କାହିଁକିନା ସେମାନଙ୍କ ସହାୟତାରେ ହିଁ ଆମେ ତା ଭିତରକୁ ପଶିଥିଲୁ। ଆଉ ଭିତରେ ଯେହେତୁ କୂଅଟା ବହୁତ ଦିନ ହେଲା ୟୁଜ୍ ହେଇନାହିଁ, ତା ଭିତରେ ନିଶ୍ଚୟ ଟିକେ ଅକ୍ସିଜେନଟା ଟିକେ କମ୍ ରହୁଛି।
ତା ପାଇଁ ଟେକ୍ନିକାଲ କ'ଣ ସବୁ ବ୍ୟବହାର କରାହେଇଥିଲା ଅକ୍ସିଜେନ୍ ପାଇଁ?
ଅକ୍ସିଜେନ୍ ପାଇଁ ଫାଷ୍ଟ ତ ଆମେ ପାଣିକୁ ଚହଲେଇବାକୁ ପଡ଼େ, ତାପରେ ଉପରକୁ ପାଣି ପକାଇବାକୁ ପଡ଼େ। ପ୍ଲସ୍ ତା ସାଥିରେ ପୁଣି ଅକ୍ସିଜେନ୍ ଅଛି ନା ନାହିଁ, ଆମର କିଛି ନିଆଁ ଜଳେଇକି ତାକୁ ଚେକ୍ କରାଯାଏ। ଯେଉଁମାନେ କି ଫାୟାର ବ୍ରିଗେଡ଼ ସେ ନିଜେ ସେମାନେ କରିଥିଲେ, ଚେକ୍ କଲେ ଯେ ନାଇଁ, ଅକ୍ସିଜେନ୍ ଠିକ୍ ଅଛି ବୋଲି। ତାପରେ ସେ ଆମକୁ ଯେତେବେଳେ କହିଲେ ଯେ ନାଇଁ, ଆମେ ଯାଇପାରିବୁ, ସୁବିଧାରେ ଯାଇପାରିବୁ, ତାପରେ ସେ କହିଲେ ଆମେ ଭିତରକୁ
ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ଖୁସି ଲାଗୁଛି। ଆମେ 5 ଜଣ ଟିମ୍ ହେଇକି ଆସିଛୁ। ତ କାଲି ବି ଆସିଥିଲା ଟିମ୍, କିନ୍ତୁ କିଛିର କୋର୍ଡ଼ିନେସନ୍ ହେଇପାରିନଥିଲା। ସେଥିପାଇଁ ଆଜି fire department and forest department ସମସ୍ତଙ୍କ ମିଳିତ ସହଯୋଗରେ ଆଜି ରେସ୍କ୍ୟୁ କଲୁ। ପ୍ରାଉଡ୍ ଫିଲ୍ ହେଉଛି because of 2 ଡେଜ୍ର ପରିଶ୍ରମ ନା, ତ ଭଲ ଲାଗୁଛି।
କ'ଣ କହିବେ, ଏଭଳି ଯଦି ଜୀବଜନ୍ତୁକୁ ସମସ୍ତେ ଭଲ ପାଇବା, ନିଶ୍ଚିତ ଆଗାମୀ ଦିନରେ ଆହୁରି ଏଇଭଳି ପରିସ୍ଥିତିରେ ପଡ଼ିଥିବା ଜୀବଜନ୍ତୁ ନିଶ୍ଚିତ ଉଦ୍ଧାର ହେଇପାରିବେ। କ'ଣ ମେସେଜ ଦେବେ?
ଦେଖନ୍ତୁ, ଯେମିତିକି ଏବେ ଆମକୁ ଏକ୍ଜାମ୍ପଲରେ ଦିଆହେଉଛି କି ଦେଖନ୍ତୁ, ଇଏ ହେଉଛି ଡାଇନୋସର, ଇଏ ସବୁ ଆମକୁ ପିକ୍ଚରରେ ଦେଖିବାକୁ ମିଳୁଛି। କିନ୍ତୁ ୟାଙ୍କୁ ଯଦି ଆଜିଠୁ ସେଭ୍ ନ କରାଯିବ, ତାହେଲେ ଆମ ନେକ୍ସଟ ପିଢ଼ି ଯେଉଁମାନେ ଆସିବେ ନା, ତାଙ୍କୁ ବି ପିକ୍ଚରରେ ହିଁ ଦେଖିବାକୁ ପଡ଼ିବ ଯେ ଇଏ ଗୋଟେ ଥିଲା, ଲାଇକ୍ ସ୍ନେକ୍ ଥିଲା, ଇଏ କ'ଣ ଥିଲା। ତ ଏମାନଙ୍କୁ ସେଭ୍ କଲେ ଆମର ନେଚର ଭଲ ରହିବ, ଆମେ ବି ତା ସହିତ
ମୋ ନାଁ ଆଜ୍ଞା ସଦାନନ୍ଦ ପରିଡ଼ା।
ଆପଣଙ୍କ ଏ ଫାର୍ମରେ କ'ଣ ଜଗୁଛନ୍ତି?
ହଁ, କାଜୁ ଫିଲ୍ଡ ଜଗୁଛି।
ଯେ କ'ଣ ତମ କାଜୁ ଫିଲ୍ଡରେ ଗୋଟେ କୂଅ ଭିତରେ ସାପ ପଡ଼ିଛି, କେମିତି କ'ଣ ଜାଣିଲେ, କ'ଣ କଲେ?
ଆଜ୍ଞା, ଏଇ ଘରଟି ସେଦିନ ବାତ୍ୟା ହେଉଥିଲା, ଯେଉଁ ବର୍ଷା ହେଉଥିଲା, ମୁଁ ବର୍ଷାରେ ଆସିକି ଏଇଠି ଶୋଇ ଏଇଠି ବସିଥିଲି। ବସିବା ପରେ ଗୋଟେ ଖସ ଖସ ଶୁଖିଲା। ମୁଁ ସଦାବେଳେ ଆସି କୁହ ଦେଖେଇ ଯାଇ ଯେ ଖସ ଖସ ଗୋଟେ କ'ଣ ଶୁଖିଲା, ଆସିକି ଏଇ କୂଅକୁ ଦେଖିଲା ସୁଆ କୂଅ ଭିତରେ କ'ଣଟେ ବୋଲି ଦେଖିଲା ବଡ଼ ସାପଟେ। ମୁଁ ସେଇଠୁ ଆମର ପ୍ରକାଶ ରହୁଛି ନରବାନୀର ଫରେଷ୍ଟ ଇଏ ଯେଉଁ ହାତୀ ଫାତି ଓଡ଼ିଆକୁ, ମୁଁ ଯାଇକି ତାଙ୍କୁ ଜଣାଇଲି। ମୁଁ କହିଲି, ପୁଅ, ଟିକେ ଗୋଟେ ବଡ଼ ସାପଟେ ପଡ଼ିଛି, କ'ଣ କେମିତି କରିବା ବ୍ୟବସ୍ଥା? ନା, ହଉ, ମୁଁ କହିବି ଫରେଷ୍ଟ ବାଲାଙ୍କୁ କହିବି, ତାକୁ କାଢ଼ିଦେବା କେମିତି କ'ଣ କରିକି। ଆଉ ଏଇଠି ହେଇକି ଏବେ 4-5 ଦିନ ହେଇଗଲାଣି, ଆସିଥିଲେ ସେ ଦେଖିକି ଯାଇଥିଲେ, ଆଉ କାଢ଼ି ପାରିନଥିଲେ। ଆଜି ଆସିଛନ୍ତି ସବୁ ବାବୁମାନେ।
ଆମେ ଆସି ପହଞ୍ଚିଥିଲୁ ଯେଉଁ ଆମର ସାପଟି ପଡ଼ିଥିଲା ସେ କୂଅରେ, ସେ କୂଅରୁ ବର୍ତ୍ତମାନ ଉଦ୍ଧାର ସରିଛି ସାପଟି। ବହୁ ପରିଶ୍ରମ, ବହୁ କଷ୍ଟ କରି ଆମର ଫରେଷ୍ଟ ଆଉ ସ୍ନେକ୍ସ ହେଲ୍ପ ଲାଇନ୍ର ସବୁ ଆସିଥିଲେ, ସେ ଭାଇମାନେ ପୁରା ସାପଟାକୁ ଉଦ୍ଧାର କରିଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସାପ ସୁରକ୍ଷିତ ଭାବରେ ଉଦ୍ଧାର ହେଇଯାଇଛି। କିନ୍ତୁ ଆମେ ତାଙ୍କ ସବୁ ମତାମତ ନେଇସାରିଛୁ ଯେ ସାପଟିକୁ ସୁରକ୍ଷିତ ଜାଗାରେ ଛଡ଼ାଯିବ। ବର୍ତ୍ତମାନ ସାପଟି ବହୁତ ସମୟ ଧରି ପଡ଼ିଥିଲା ଯେହେତୁ ପାଣିରେ, ତାର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି, ତା ସ୍ୱାସ୍ଥ୍ୟ ବି ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା କରିସାରିଲା ପରେ ସେମାନେ ତାକୁ ପୁଣି ସେ ଜଙ୍ଗଲରେ ଛାଡ଼ିଯିବେ। ମୁଁ ରିପୋର୍ଟର ବିଜୟ କୁମାର ମହାରଣା ସହିତ G9 Odia.